ସାଙ୍ଗମାନେ, ଆମର ସକାଳୁ ସକାଳୁ ଆମର ବିଲେଇ ମାଛ ଖାଇଲାଣି। ଏଇ ବିଲେଇ, ତା ନାମ ବି ମାଉ। ସେ ବା ମାଛ ଖାଇବା, ମାଛ ଖାଇ ବିଲେଇ ଏଟା ଆମର। ଦେଖନ୍ତୁ, ସକାଳୁ ବ୍ରେକଫାଷ୍ଟ ଆମର ମୁଢ଼ି, ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ଆଳୁ ଚଟୁଣି, ଆଳୁ ପୋଡ଼ା, ପୋଡ଼ା ଆଳୁର ଚଟୁଣି, ମାଛ ଭଜା। ଆଉ ସେଠି ଖାଉଛୁ ମାଛ, ଖାଲି ମାଛ ସେ ଖାଉଛୁ। ମୁଢ଼ି ଖିଆ ହବନି କି? I ଗଲି, ଖାଇବୁନି ଆଉ? ଏଇ ପାୱାର କମ୍ ନାହିଁ। ଚାଲନ୍ତୁ ଖାଇଦେବା।
ହଉ, ନ ଖା।
ମୁଁ ପାଣି ଦିଅ ଆଉ ଟିକେ, ହେଲାନି। ଆଜି ସଣ୍ଡେ ଯେହେତୁ, ସେଥିପାଇଁ ସକାଳୁ ସକାଳୁ ଆମର ଆଜି ମାଛ ଆସିଯାଇଛି। ମାଛ ଭଜା ଆଉ ମୁଢ଼ି। ପଖାଳ ନାଇଁନି, ଥଣ୍ଡା ଦିନର ପଖାଳ କିଏ ଖାଇବ? ସେଥିପାଇଁ ମୁଢ଼ି ଖାଇଦେଉଛେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମାଛ ଭଜା ଚାଲିଛି। ମାଛ ଆଉ ଏଠି ଦୁଇ ପିସ୍ ଅଛି ମାଛ, ଆଉ ଏତିକ ମାଛ ଅଛି ଭାଜିବା ପାଇଁ। ଏଠି ମୁଣ୍ଡ ଆଉ ମାଛର ତାର ତେଲଟା। ଏଠି ମାଛ ଅଛି, ଭଜା ହେବ। ଚାଲିଛି ମାଛ ଭଜା। ଦେଖନ୍ତୁ ସାଙ୍ଗମାନେ, ଆମ ଗେଲିମାର ଭାତ ଏଠି ରେଡ଼ି ହେଇଛି। ଭାତ, ମାଛ ତରକାରୀ। ଏଟା ହେଉଛି ସେଇ ମାଛର ତେଲ, ଆଳୁ ପକେଇକି ଭଜା ହେଇଛି। ବସ୍ ତାର ବସିଲା ଭାତ ଖାଇତେ। ସେଇଟା ମାଛ। ହଁ, ଆଳୁ ମାଛ ଭଜା। ମାଛ ତରକାରୀ, ଭାତ ଆମ ଗେଲିମା ଖାଇବ ଏବେ। ଖାଲି ମାଛ ଖାଇବ ସେ, ଭାତ ଖାଇବା କଥା କହିବନି। ନେ। ହୁଁ। कैसे लग रहा है? अच्छा, ଓକେ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ବାହାରି ସାରିଛେ। ଆଜି ସଣ୍ଡେ ଯେହେତୁ ଥିଲା, ଏଠି ଆମର ଘର ପାଖରେ ଯାତ୍ରା ପଡ଼ିଛି ଆଉ ଆମେ ଏବେ ବାହାରିକି ଯାଉଛେ ଯାତ୍ରା ଦେଖିବା ପାଇଁ। ଆଉ ଯାତ୍ରା ହେଉଛି କୋଣାର୍କ ଗଣନାଟ୍ୟ। ଏବେ ତ ହଇଚଇ ସୃଷ୍ଟି କରିଛି କୋଣାର୍କ ଗଣନାଟ୍ୟ ର ନୂଆ ଯାତ୍ରା ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ସେ ଯାତ୍ରାଟା ଦେଖିବା ପାଇଁ ଯାଉଛେ। ଚାଲନ୍ତୁ ସାଙ୍ଗମାନେ, ଯିବା ଆଉ ଏନ୍ଜୟ କରିବା।